ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ବା ଗୋଟିଏ ତାଜା ଖବର ଉପରେ। ଭିଜିଲାନ୍ସର ପଞ୍ଝାରେ ପୂର୍ବତନ ବିଜେଡ଼ି ବିଧାୟକ। କଳାହାଣ୍ଡି ଜିଲ୍ଲା ସଦର ଭବାନୀପାଟଣାର ପୂର୍ବତନ ବିଜେଡ଼ି ବିଧାୟକ ଅନାମ ନାଏକ ବାସଭବନ ସମେତ ହୋଟେଲ, ବାର, ଲଜ୍ରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ଜୟପୁର ଭିଜିଲାନ୍ସ ଓ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ବାହାରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ବିଧାୟକଙ୍କ ଘରେ ଛାନଭିନ ଚଳାଇଛନ୍ତି। ତାଙ୍କ ଭବାନୀପାଟଣା ନକ୍ଟିଗୁଡ଼ାପଡ଼ାରେ ଥିବା ତିନି ମହଲା କୋଠା ଏବଂ ମରାମପୁର ବ୍ଲକଠାରେ ଥିବା ରାମକୃଷ୍ଣ ହୋଟେଲ ସମେତ ତାଙ୍କ ସ୍ତ୍ରୀ ସୁକାନ୍ତି ନାୟକଙ୍କ ନାମରେ ଥିବା ବିଦେଶୀ ମଦ ଦୋକାନକୁ ଠାବ କରିଛନ୍ତି ଭିଜିଲାନ୍ସ ବିଭାଗ। 2014ରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅନାମ ନାଏକ। ସେହି ସମୟରେ ଅପରେସନ୍ ବ୍ଲାଷ୍ଟର ଲିଜ୍ ପାଇଁ ଲାଞ୍ଚ ମାଗି ଫସିଥିଲେ ଅନାମ ନାଏକ, ଯେଉଁଥିପାଇଁ ତାଙ୍କର ବିଜେଡ଼ି ଟିକେଟ୍ କଟିଥିବାର ଅନ୍ୟତମ କାରଣ ବୋଲି ଜଣାପଡ଼ୁଛି। ତେବେ ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ବିଧାୟକ କୋଟି କୋଟି ଟଙ୍କାର ମାଲିକ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉକୁ ନେଇ ଜିଲ୍ଲାର ରାଜନୈତିକ ମହଲରେ ଛନକା ପଶିଯାଇଛି ବା ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳୁଛି। Bureau report, flash Odia TV.